ମୋ ସାଙ୍ଗ ଯିଏ ଉହାନରେ ଅଛି, ସିଏ ବି ମୋତେ କହିଲା, ଏଇଠି ଏଇ ଟାଇମ୍ରେ ତୁ କାହିଁ ଆସୁଥିଲୁ? ବର୍ତ୍ତମାନ ଏଇଠି କରୋନା ଏଇନେ ପ୍ରବଳ ଇଏରେ ଲୋକ, ବହୁତ ଲୋକ ମଲେଣି ଏଇଠି।
ଆଜି ବି ସାରା ବିଶ୍ୱରେ ଚର୍ଚ୍ଚା, ଚୀନର ଉହାନ ସହରରୁ ହିଁ କରୋନା ସାରା ବିଶ୍ୱରେ ସଂକ୍ରମିତ ହେଇଥିଲା। ଏବଂ ଏଇ ଉହାନ ସହରର କଥା କାହିଁକି କହୁଛି ନା, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ସେବାୟତ ଯିଏକି ଚକ୍ରକୋଟ ବଳରାମ ଖୁଣ୍ଟିଆ ଏକ ବ୍ୟବସାୟ କାମରେ ଡିସେମ୍ବର 19 ତାରିଖରେ ପୁରୀରୁ ବାହାରିଥିଲେ ଚୀନର ଉହାନ ସହରକୁ ଏବଂ 21 ତାରିଖରେ ଉହାନ ସହରରେ ପହଞ୍ଚିଲା ପରେ ସେଠାରେ ଜାଣିବାକୁ ପାଇଥିଲେ ଯେ ଏହି ସ୍ଥାନରୁ ହିଁ କରୋନା ସାରା ବିଶ୍ୱକୁ ବ୍ୟାପିଥିଲା। ଏବଂ ସେହି ସମୟର ଅନୁଭୂତି କ'ଣ ଥିଲା? କାରଣ ସେ ଗୋଟିଏ କି 2 ଦିନ କଟେଇ ନଥିଲେ ଉହାନ ସହରରେ, 18 ଦିନ କଟେଇଥିଲେ ଏବଂ 18 ଦିନ ଧରି ଜୀବନ ମରଣ ସମସ୍ୟା ସହିତ ଯୁଝିଥିଲେ। ଏବଂ ଯେତେବେଳେ ସେ ଶ୍ରୀକ୍ଷେତ୍ରରେ ଆସିକିରି ପହଞ୍ଚିଗଲେ, ସେ ସମୟରେ ନତମସ୍ତକ ହେଇଗଲେ ଜଗନ୍ନାଥଙ୍କ ନିକଟରେ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ସେ ଆସିକିରି ପହଞ୍ଚିଲେ। କାରଣ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ପ୍ରଦାନ କରି ସେବାୟତ ହେଉଛନ୍ତି ବଳରାମ ଖୁଣ୍ଟିଆ। ଶ୍ରୀଯୁକ୍ତ ଖୁଣ୍ଟିଆ, କ'ଣ କହିବା ଯେ ଉହାନ ସହରକୁ କ'ଣ ପାଇଁ ଆପଣ ଯାଇଥିଲେ ଡିସେମ୍ବର 19ରେ ଏବଂ କ'ଣ କାର୍ଯ୍ୟ ରହିଥିଲା ଏବଂ ସେଠି କେତେ ଦିନ କଟେଇଥିଲେ ଏବଂ ପୁରା ବାସ୍ତବ ଚିତ୍ର କ'ଣ ଥିଲା ସେ ସହରର?
ଜୟ ଜଗନ୍ନାଥ। ମୁଁ ଡିସେମ୍ବର 19ରେ ଉହାନ ସହର ଉପଲକ୍ଷେ ଯାଇଥିଲି ଗୋଟେ ବ୍ୟବସାୟିକ କାମରେ, ଗୋଟେ ଇଣ୍ଡଷ୍ଟ୍ରି ପାଇଁକା।
କ'ଣ ସେ ଇଣ୍ଡଷ୍ଟ୍ରି?
ବାୟୋଡିଗ୍ରୀ ପ୍ଲାଣ୍ଟ ପାଇଁକା। ସେଥିପାଇଁ ମୁଁ 19 ତାରିଖରେ ଗଲି, ଆପଣଙ୍କ 20 ତାରିଖ ରାତିରେ ପହଞ୍ଚିଛି, ଉହାନରେ ପହଞ୍ଚିଲି ମିଡ଼ ନାଇଟ୍ରେ। 21 ତାରିଖ ସକାଳୁ ମୁଁ ମାର୍କେଟ ବୁଲିଲି। ମାର୍କେଟ ବୁଲା ଦେଖିଲି, ମାର୍କେଟ ବହୁତ ଭଲ ଅଛି। ଆମ ଇଣ୍ଡିଆ ଅପେକ୍ଷା ସେଠି ମାର୍କେଟ ଏତେ ନିଟ୍ ଆଣ୍ଡ କ୍ଲିନ୍, ଆଉ ତା କିଛି କହିବି ହେବନି। ତା ବାଦେ ମାର୍କେଟରେ ଆଜ୍ଞା ମୁଁ ମୋତେ ବୁଲିଲି, ଦେଖିଲା ଅଛି ମୋ ପଛପଟେ ଆପଣଙ୍କ ଯେଉଁ ଉହାନର ଯେଉଁଠୁ ଲାବୋରେଟୋରୀ ଯେଉଁଟା, ସେ ଲାବୋରେଟୋରୀ ସାମ୍ନା ହୋଟେଲରେ ମୁଁ ହିଁ ଅଛି, ଲାବୋରେଟୋରୀ ଫ୍ରଣ୍ଟ ଫେଜ୍ ହୋଟେଲରେ। ମୁଁ କହିଲି ଏଠି ବର୍ତ୍ତମାନ ଏଠି ତ ଉହାନ ସହିତ ମୁଁ ବି ଜାଣିଛି ଏଠି କରୋନାର ବହୁତ ଇଏ। ମୋ ସାଙ୍ଗ ଯିଏ ଉହାନରେ ଅଛି, ସିଏ ବି ମୋତେ କହିଲା, ଏଇଠି ଏଇ ଟାଇମ୍ରେ ତୁ କାହିଁ ଆସୁଥିଲୁ? ବର୍ତ୍ତମାନ ଏଇଠି କରୋନା ଏଇନେ ପ୍ରବଳ ଇଏରେ ଲୋକ, ବହୁତ ଲୋକ ମଲେଣି ଏଇଠି, ଆଉ ଏଇଟା କାହିଁ ଆସୁଥିଲୁ, ତୁ ବ୍ୟାକ୍ କରିଯା। ମୁଁ କହିଲି ମୁଁ ତ ବ୍ୟାକ୍ କରିପାରିବିନି, କାହିଁକିନା ମୋର ରିଟର୍ଣ୍ଣ ଟିକେଟ୍ ବର୍ତ୍ତମାନ 10 ତାରିଖ ପାଇଁ ହେଇଯାଇଛି। ଜାନୁଆରୀ 10 ପାଇଁ ମୋ ରିଟର୍ଣ୍ଣ ଟିକେଟ୍ ଥିଲା। ମୁଁ କେମିତି ବ୍ୟାକ୍ କରିବି? ଯଦି ବ୍ୟାକ୍ କରିବି, ଟିକେଟ୍ ବର୍ତ୍ତମାନ ମୋ ଲସ୍ ହେବ, ମୁଁ ବ୍ୟାକ୍ କରିପାରିବି ନାହିଁ। ମୁଁ ବି ପୁଣି ମାର୍ଚ୍ଚ 11ରେ ଯିବା ପାଇଁ ମୁଁ ବି ରିଟର୍ଣ୍ଣ ଟିକେଟ୍ ଏଠୁ ଯିବା ପାଇଁକା ଆଉ ଟିକେଟ୍ ବି କରିଦେଇଥିଲି ପୁଣି ମାର୍ଚ୍ଚ 10 ପାଇଁକା ବି। ମୁଁ ଦେଖିଲି ଗୋଟେ ମାର୍କେଟ ଅବସ୍ଥା, ମାର୍କେଟରେ ସମସ୍ତଙ୍କୁ ଦେଖୁଛି ମାସ୍କ ୟୁଜ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ହୋଟେଲ ମୋ ପ୍ରତିଦିନ ଦିନକୁ ଦୁଇଥର ସାନିଟାଇଜ୍ କରାହେଉଛି। ଆଉ ହୋଟେଲ ଭିତରକୁ ଗଲା ମନା କରୁଛନ୍ତି, ସୁକୁ ଆପଣ ବାହାରେ ରଖନ୍ତୁ, ସୁ ବି ହୋଟେଲ ଭିତରକୁ ଆଲାଉ ବି କରୁନାହାନ୍ତି। ମୁଁ ପଚାରି ବୁଝିଲା ବେଳକୁ ମୋତେ ଉତ୍ତର ମିଳିଲା ନା କରୋନା ଏଠି ବହୁତ ଭୟାବହ ପରିସ୍ଥିତି।
ସେ କରୋନାକୁ ଅତି ନିକଟରୁ ଆପଣ ଦେଖିଛନ୍ତି, କ'ଣ ପୁରା ଦେଖିଛନ୍ତି? ସେ ସହରର ତ ବୁଲିଥିବେ ନିଶ୍ଚିତ, ହସ୍ପିଟାଲ ନିକଟସ୍ଥ ଯେହେତୁ ଲାବୋରେଟୋରୀ ସମ୍ମୁଖ ହୋଟେଲରେ ରହୁଥିଲେ, ସେଗୁଡ଼ିକ ଦେଖିଛନ୍ତି?
ହଁ, ଲାବୋରେଟୋରୀ ହୋଟେଲ ସମ୍ମୁଖ ଦେଖିଛି ଆଜ୍ଞା। ଲୋକଙ୍କ ଯେଉଁ କୁହନ୍ତି ଲୋକ ମରିବେ, ସେଇଟା ମୁଁ ଅବଶ୍ୟ ଦେଖିନି, କିନ୍ତୁ ଦେଖିଛି ମାର୍କେଟ ଯେଉଁ ଭଳିଆ ସ୍ପିଡ଼ ଥାଏ, ମାର୍କେଟ ଚଳଚଞ୍ଚଳ, ସେଇଭଳିଆ ମାର୍କେଟ ନଥାଏ। ସମସ୍ତଙ୍କ ପାଟିରେ ଗୋଟେ ମାର୍କେଟ କେଉଁ ଦୋକାନକୁ ଗଲେ ଆପଣ ପାଖରେ କିଏ ଠିଆ ହେଉନଥାନ୍ତି, ସମସ୍ତେ ଡିଷ୍ଟାନ୍ସରେ ଠିଆ ହେଉଥାନ୍ତି। କ'ଣ ଏ ଜିନିଷ କ'ଣ? ମୋ ସାଙ୍ଗଟି ମୋତେ ଯେଉଁ ଥିଲା ଉହାନରେ ଯିଏ ଥିଲା, ସିଏ ମୋତେ କହିଲା ବର୍ତ୍ତମାନ କରୋନା ପରିସ୍ଥିତି ବହୁତ ଖରାପ, ଆମେମାନେ କେହି ବି ଘରୁ ବାହାରୁନୁ ଏଇ ଟାଇମ୍ରେ, ମାର୍କେଟ ବହୁତ ସ୍ଲୋ ବି ଅଛି। ଆଉ ଏଇ ଯେଉଁ ମାର୍କେଟ ଏଠି ଗୋଟେ 1 କିଲୋମିଟର ସମାନ ଏଇଠି ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଆପଣ ଯାହା ମିଳିବ ସବୁ ଜୀବଜନ୍ତୁ ଯେତେ ମିଳୁଛନ୍ତି ସବୁ ଫ୍ରେଶ୍ ମିଳିବେ, ମାନେ ଜୀବିତ ଆକାରରେ ମିଳୁଛନ୍ତି ସବୁ, କେହି ମୃତ ନାହାନ୍ତି। ଏଇଠି ଚାଇନା ଲୋକ ହଁ, ନିଜେ ଯାଇକି ନିଜେ ଆଜ୍ଞା ଦେଖିଛି।
ଯାଇଥିଲେ ଆପଣ ଦେଖିଲେ?
ମାର୍କେଟରେ ମିନିମମ୍ 2 ଦିନ ମୁଁ ମାର୍କେଟ ବୁଲିଛି। 2 ଦିନ ବୁଲିଲା ପରେ ମୋତେ ଆଉ କୌଣସି ଖାଦ୍ୟ ସେଠି ଖାଇବାକୁ ଇଚ୍ଛା ହେଲାନି। ମୁଁ 2 ଦିନ କାଳ ଟୋଟାଲ୍ 18 ଦିନ ଭିତରେ ମୁଁ ଫ୍ରୁଟ୍ସ ଆଉ ବିସ୍କେଟ୍ ବି ଖାଇ, ତା ଦେହରେ ମୁଁ ବି ସନ୍ଦେହ ଏଥିରେ କ'ଣ କେଉଁ ପୋକ ମିଶିଥିବ, କାହିଁ ନନଭେଜ୍ ଥିବ, ମୁଁ ସେଥିପାଇଁ ତାକୁ ବି ଖାଇଲିନି। ମୁଁ ଟୋଟାଲ୍ ବିସ୍କେଟ୍ ଆଉ ଫ୍ରୁଟ୍ସ ଖାଇକି ମୁଁ 18 ଦିନ ପୁରା କଟେଇଛି।
କ'ଣ ସେ ମାର୍କେଟରେ ଦେଖିଲେ, କେଉଁ ଭଳିଆ ସବୁ ଜୀବଜନ୍ତୁ ଥିଲା ଏବଂ ସେଠାରେ ଜୀବଜନ୍ତୁକୁ କିଭଳି ଭାବେ ଖାଇଥାନ୍ତି? ଯେମିତି ଆମର ମାଛକୁ କିମ୍ବା ଆମେ ମଟନକୁ ଆମେ ସିଝେଇକିରି ଖାଇଥାଉ ପୁରା ଇଏ କରି, ସେଠି କେମିତି ଖାଇଥାନ୍ତି?
ସେଠି ଆଜ୍ଞା ଦେଖିଲି ଗୋଟେ ବକ୍ସ ଭିତରେ ମାଙ୍କଡ଼, ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ମାଙ୍କଡ଼ ଅଛନ୍ତି। ମାଙ୍କଡ଼ଙ୍କୁ ସିଧା ଗୋଟେ ବ୍ୟକ୍ତି ହାତରେ ଗ୍ଲୋଭ୍ସ ଲଗେଇକି ଆସୁଛନ୍ତି, ତା ବେକରେ ସବୁ ଟୋକନ୍ ଲାଗିଛି ସବୁ ମାଙ୍କଡ଼ ବେକରେ, ଯାହା ଯେଉଁ ଅନୁଯାୟୀ ୱେଟ୍ ଅନୁଯାୟୀ ଯିଏ ଯେଉଁ ଅନୁଯାୟୀ ଅର୍ଡ଼ର ଦେବେ ସେ ଅନୁଯାୟୀ ମାଙ୍କଡ଼କୁ ବକ୍ସ ଭିତରୁ କାଢ଼ି ଏକ ତନ୍ଦୁରୀ ଭାଟି ଅଛି ଷ୍ଟିଲ୍ର, ତା ଭିତରେ ମାଙ୍କଡ଼କୁ ପକାଇ ଦିଅନ୍ତି, ଜିଅନ୍ତା ମାଙ୍କଡ଼ ପୁରା ପକାଇଲା। 15 ମିନିଟ୍ ପରେ ମାଙ୍କଡ଼ ପୁରା ଇଏ ହେଇସାରିଲା ପରେ ତାକୁ ଯୋଡ଼େ ଷ୍ଟିଲ୍ ରଡ଼ରେ କାଢ଼ି ତାକୁ ଥୋଇ, ତାକୁ କାଟିକିରି ତା ଉପରେ ଏକ ଏସିଡ଼୍ ଟାଇପ୍ର ଜିନିଷ ଅଜାଡ଼ିକି ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଚାରି ଜଣ ଟେବୁଲ୍ ଉପରେ ବସିଯାଆନ୍ତି, ସକ୍ସ ଫକ୍ସ ଧରିକି ତାକୁ ଖାଇବା ପାଇଁକା।
ବଜ୍ରକାପ୍ତା, ସେଠି ବଜ୍ରକାପ୍ତାଟା କେତେ ଦୂର ଇଏ ହୁଏ? କୁହା ବହୁତ ଚର୍ଚ୍ଚା ହେଉଥିଲା ଯେ ବଜ୍ରକାପ୍ତା ଯୋଗୁଁ ଏବଂ ବାଦୁଡ଼ି ଯୋଗୁଁ, ଏସବୁ ଯୋଗୁଁ କରୋନା ବ୍ୟାପିଥିଲା।
ବଜ୍ରକାପ୍ତା ଆଜ୍ଞା, ଆମର ଯେମିତି ଏଠି ମଟନ୍ ଆଜ୍ଞା ଯେତିକି ଯେମିତି କଷ୍ଟଲି, ସେମିତି ଆଜ୍ଞା ବଜ୍ରକାପ୍ତା ସେଠି ବହୁତ କଷ୍ଟଲି। ବଜ୍ରକାପ୍ତା ପାଇଁ ଗୋଟେ ଦୋକାନରେ ଲୋକ ଲାଇନ୍ ଲଗେଇଥିବେ, କ୍ୟୁରେ ଠିଆ ହେଇଥିବେ ବଜ୍ରକାପ୍ତା ମାଂସ ଖାଇବା ପାଇଁକା।
ଅନ୍ୟପଟେ ବାଦୁଡ଼ି?
ବାଦୁଡ଼ି ଅବସ୍ଥା ସେ ଆଜ୍ଞା। ଆଉ ସେଠି ବି ଆଉ ଗୋଟେ ଆଜ୍ଞା ସ୍ୱତନ୍ତ୍ର ଚାଇନାରେ ଅଛି, ଆପଣଙ୍କ ଯେଉଁ ଛୋଟ ପିଲା ଯେଉଁମାନେ ପେଟରେ ମରିଯାଆନ୍ତି, ଛୋଟ ପିଲା, ସେମାନଙ୍କର ଦାମ ବହୁତ କଷ୍ଟଲି ଥାଏ, କାହିଁକିନା ସେ ପିଲାକୁ ଆଜ୍ଞା ଯେଉଁ ଛୋଟ ପିଲା।
ନାଇଁ, ଇଏ ତ ଇଏ ଗଲା। ମୋ କହିବା କଥା ଯେ କ'ଣ କହିବା ଯେ ସେଠି ଯେଉଁ 18 ଦିନ କାଳ କୁଆଡ଼େ କୁଆଡ଼େ ବୁଲିଲେ ଆପଣ?
ମୁଁ ଗଞ୍ଜାମ ଯାଇଥିଲି, ଆପଣଙ୍କ ହଂକଂ ଯାଇଛି, ଆଉ ସେଜିନ୍ ଯାଇଛି। ଏମିତି ଚାରୋଟି ସହର ଆଜ୍ଞା ବୁଲିଛି ମୁଁ 18 ଦିନ ଭିତରେ।
18 ଦିନ ଭିତରେ ଆପଣ ଦେଖିଲେ ଯେ କରୋନାରେ କିଏ ଆକ୍ରାନ୍ତ ହେଇଛନ୍ତି ନା ନାହିଁ ଏବଂ ସେଠି ମାସ୍କ କିଭଳି ଭାବେ ଲୋକମାନେ ପରିଧାନ କରୁଛନ୍ତି, ସେଗୁଡ଼ିକ କ'ଣ ଦେଖିଲେ?
ହଁ, ସମସ୍ତେ ଆଜ୍ଞା ମାସ୍କ ପରିଧାନ କରୁଥାନ୍ତି। କରୋନାରେ ବହୁତ ସେତେବେଳକୁ ମୃତ୍ୟୁବରଣ ବି କରିସାରିଲେଣି। ମୋ ସାଙ୍ଗଟି ଯେଉଁ ଫ୍ଲାଟ୍ରେ ଥିଲା, ସେଇ ଫ୍ଲାଟ୍ରେ ସେତ ତାଙ୍କ 5 ଜଣ ବି ତା ସାଙ୍ଗ ବି ସେତେବେଳକୁ ମୃତ୍ୟୁବରଣ କରିସାରିଲେଣି। ସିଏ ବି ମୋତେ ମନା କଲା, ତୁ ମୋ ଫ୍ଲାଟ୍ରେ ରହନା, ତୁ ହୋଟେଲକୁ ବ୍ୟାକ୍ କରିଯା, ତୁ ଏଠି ଫ୍ଲାଟ୍ରେ ରହିଲେ ତୋ ସେଫ୍ଟି ନୁହେଁ, ଏଠି ଆମ ବହୁତ ଲୋକ ବି ମରିସାରିଲେଣି। ସେଥିପାଇଁ ମୋତେ ବି ସେ ବହୁତ ମନା ବି କରିଥିଲା।
ତାପରେ କେବେ ଆସିଲେ ଏବଂ ଆସିଲା ପରେ ଏଠାର ସ୍ଥିତି କ'ଣ ରହିଲା?
ମୁଁ ଜାନୁଆରୀ 10 ଆଜ୍ଞା ରିଟର୍ଣ୍ଣ କଲି। ଜାନୁଆରୀ 10 ରିଟର୍ଣ୍ଣ କରିଛି ତ ମୋ ଦିଲ୍ଲୀ ଏୟାରପୋର୍ଟରେ ମିନିମମ୍ ଘଣ୍ଟେ ମୋତେ ପୁରା ଡିଟେନ୍ କରାଯାଇଛି। ମୋ ବ୍ୟାଗ୍ ମୋତେ ଟୋଟାଲ୍ ଏତେ ସାନିଟାଇଜ୍ କରିଛନ୍ତି, ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଇଏ, ମୋ ପାସପୋର୍ଟ ବି କିଏ ଛୁଁନାହାନ୍ତି। ୱାନ୍ ଯେମିତି ଶୁଣିଲେ ପାସପୋର୍ଟ ବି କିଏ ପାସପୋର୍ଟ ସ୍କାନରରେ ପକ, ପାସପୋର୍ଟକୁ ପୁରା ତାକୁ ପୁରା ଯେଉଁ ଆପଣଙ୍କ ଯେଉଁ ଲାଇଟ୍ ବକ୍ସ ଭିତରେ ଭର୍ତ୍ତି କରି ତାକୁ ସାନିଟାଇଜ୍ କଲା ପରେ ମୋ ପାସପୋର୍ଟ ବି କେହି ରିସିଭ୍ କରିଥାନ୍ତି।
ମାନେ ଯେତେବେଳେ ଭାବିଦେଲେ ଯେ ଉହାନ ସହରରୁ ଆପଣ ଆସିଛନ୍ତି, ସେମାନେ ସତର୍କ ହେଇଗଲେ ବ୍ୟାପକ ଭାବେ।
ହଁ, ବ୍ୟାପକ ସେମାନେ ବି ସତର୍କ ହେଇଗଲେ। ମୋତେ ଏମିତି ଆଜ୍ଞା ସାନିଟାଇଜ୍ କରିଛନ୍ତି, ମୁଁ ପୁରା ସାନିଟାଇଜ୍ ପୁରା ମୁଁ ଉଦା ହେଇଯାଇଛି।
ଯେତେବେଳେ ଏଠି ଆସି ପହଞ୍ଚିଲେ, ପୁରୀରେ ପହଞ୍ଚିଲେ, ଘରେ ପହଞ୍ଚିଲେ, ନିଶ୍ଚିତ ଘରେ ତ ବି ଆଶ୍ଚର୍ଯ୍ୟ ହେଇଯାଇଥିବେ, କାରଣ ଟିଭି ମାଧ୍ୟମରେ ସମସ୍ତେ ଜାଣୁଥିଲେ ଯେ ଉହାନ ସହରରୁ ହିଁ ବ୍ୟାପିଥିଲା କରୋନା।
ଘରେ ଆଜ୍ଞା ପହଞ୍ଚିଲା ବେଳକୁ ଘରେ ବର୍ତ୍ତମାନ କହିଲେ ବ୍ୟାଗ୍ ପତ୍ର ବାହାରେ ରଖ, ପ୍ୟାଣ୍ଟ ସାର୍ଟ ସବୁ ବାହାରେ ରଖ, ସବୁ ପ୍ୟାଣ୍ଟ ସାର୍ଟ ଯାଇକି ଡେଟଲ୍ ପକେଇ ସଫା ହେବ। ଜୋତା ବି ବାହାରକୁ ମୋର ଗଲାନି, କୌଣସି ଜିନିଷ ଆଜ୍ଞା ମୋ ଘର ଭିତରେ ଏଣ୍ଟ୍ରି ମୋତେ କରା ଦିଆଗଲାନି, ସବୁ ଆଜ୍ଞା ବାହାରେ ବର୍ତ୍ତମାନ
ତାପରେ ଏଠି କ'ଣ କୋଭିଡ ଟେଷ୍ଟ କେବେ କରାଗଲା, କ'ଣ କରାଗଲା?
ଏଠି ଆଜ୍ଞା କୋଭିଡ଼ ଟେଷ୍ଟ ଆଜ୍ଞା ମୋତେ ସେଇ ଟାଇମ୍ରେ ଗଲାନି। ତାପରେ ଯେତେବେଳେ କୋଭିଡ଼ର ଫାଷ୍ଟ ଇଏ ହେଲା, ମୁଁ ମାର୍ଚ୍ଚ 11ରେ ପୁଣି ଯିବା ପାଇଁ ମୁଁ ବି ରିଟର୍ଣ୍ଣ ପୁଣି ଚାଇନା ଯିବା ପାଇଁ ମୁଁ ଟିକେଟ୍ ବି କରିଥିଲି ମାର୍ଚ୍ଚ 11ରେ। ସେତେବେଳେ ଫେବୃଆରୀ 28ରେ ମୋ ପାଖକୁ ମେସେଜ୍ ଆସିଲା, ଆପଣଙ୍କ ଭିସା କ୍ୟାନସଲ୍। ମୁଁ କହିଲି ଭିସା କାହିଁ କ୍ୟାନସଲ୍ ହେଲା? ଦେଖିଲା ବେଳକୁ ନା କୋଭିଡ଼ ପାଇଁକା ଆପଣଙ୍କ ଭିସା କ୍ୟାନସଲ୍ ହେଇଛି ମାର୍ଚ୍ଚ ଚାଇନା ବର୍ତ୍ତମାନ।
କିଭଳି ଭାବେ କୋଭିଡ ଟେଷ୍ଟ କରାଗଲା?
ଏଠି ଆଜ୍ଞା ଆସିଲା ପରେ ଆଜ୍ଞା ମୋ ଘରକୁ ଆଜ୍ଞା 6 ଜଣ ବ୍ୟକ୍ତି ପୁରା କିଟ୍ ପିନ୍ଧିକିରି ପ୍ରଥମ ଦିନରେ ମୁଁ ଯେଉଁଦିନ ଆଜ୍ଞା ଦିଲ୍ଲୀରୁ ଆସିଲି, ମୋତେ ମେସେଜ୍ ଗଲା ଆପଣ ଆସି ମେଡ଼ିକାଲରେ ଆଗ ଦେଖା କରିବେ। ମୁଁ ଯାଇକି ପୁରୀ ମେଡ଼ିକାଲରେ ରାତିରେ ଦେଖା କଲି। ଦେଖା କରି ସେ ମୋ ସବୁ ଲେଖା ଲେଖି ଟିପିକି ରଖିଲେ, ମୋତେ ବି ଚେକ୍ ଚାକ୍ କଲେ, ଚେକ୍ ଚାକ୍ କରି ଘରକୁ ଛାଡ଼ିଲେ। ତା ବାସିଦିନ ଆମ ଘରକୁ ଏକ ଡାକ୍ତର ଟିମ୍ ବି ଯାଇ ପହଞ୍ଚିଲେ, ସବୁ ପିପି କିଟ୍ ଲଗେଇକି ସମସ୍ତେ ଆମ ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ଆମ ଘରେ କହିଲେ ଆମ ଘର ଅଲ୍ ଫ୍ୟାମିଲି ସମସ୍ତେ କୋଭିଡ଼ ଟେଷ୍ଟ କରାଯିବ।
ସମସ୍ତଙ୍କର କୋଭିଡ ଟେଷ୍ଟ କରାଗଲା?
ହଁ, ସମସ୍ତେ ଆମ ଘରେ ସମସ୍ତଙ୍କୁ କୋଭିଡ଼ ଟେଷ୍ଟ କରାଯାଇଛି।
ତାପରେ ଏବେ ସ୍ଥିତି ପୁରା ଭଲ ହେଇଯାଇଛି, ସମସ୍ତେ ମିଶୁଛନ୍ତି, କାରଣ ଆପଣ ନାଗାର୍ଜୁନ ବେଶ ପ୍ରଦାନକାରୀ ସେବା।
ହଁ ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା ଜିନିଷ ମିଳିଛି। ଆଉ କ'ଣ କହିବି, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ ବି ଆସିପାରିନଥାନ୍ତି। ମୁଁ ଯଦି ସେ 10 ତାରିଖ ଦିନ ବି ମିସ୍ କରିଥାନ୍ତି, ମୋ ଲାଷ୍ଟ ଫ୍ଲାଇଟ୍ ଥିଲା, ମୁଁ ବି ଆଉ ଆସିକି ପହଞ୍ଚି ପାରିନଥାନ୍ତି।
ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଧହୁଏ।
ଜଗନ୍ନାଥଙ୍କ ବହୁତ ଆଶୀର୍ବାଦ, ବହୁତ କୃପା। ମୁଁ ଆଜ୍ଞା ଆସିକିରି ଦିଲ୍ଲୀ ଏୟାରପୋର୍ଟରେ ବସିକି 10 ମିନିଟ୍ ବସି କାନ୍ଦିଛି। ମୁଁ କହିଲି ପ୍ରଭୁ ମୋତେ କେମିତି ତମେ ନେଇ ଆସିଲ। ମୁଁ ସେଥିପାଇଁ ପ୍ରଭୁଙ୍କ ପାଖେ ବହୁତ କୃତଜ୍ଞତା। ଆଉ ତାଙ୍କ ଆଶୀର୍ବାଦ, ତାଙ୍କର ଯଦି ଇଏ ନ ରହିବ ଆଜ୍ଞା, ଏତେ ମୁଁ ହେଇପାରିନଥାନ୍ତା।
ସେଇ କାଳିଆ ଠାକୁରର ଆଶୀର୍ବାଦ ଥିଲା। ଉହାନ ସହର, ଯେଉଁ ସହରରୁ ହିଁ ସାରା ବିଶ୍ୱକୁ ବ୍ୟାପିଥିଲା କରୋନା, ସେଇ ସହରରୁ ପହଞ୍ଚିଥିଲେ ଆସିକିରି ଶ୍ରୀକ୍ଷେତ୍ରରେ ବଳରାମ ଖୁଣ୍ଟିଆ। ଏବେ ବଳରାମ ଖୁଣ୍ଟିଆଙ୍କର ଅନେକ ଦାୟିତ୍ୱ ଯେ ମହାପ୍ରଭୁଙ୍କର ଯେଉଁ ନଭେମ୍ବର 27 ନାଗାର୍ଜୁନ ବେଶ ରହିଛି, ସେ ବେଶକୁ ପ୍ରଦାନ କରିବେ। ତାଙ୍କ ପରିବାରର ବେଶ, ତାଙ୍କ ବାପା ଅଜା ହିଁ ସେ ବେଶକୁ ପ୍ରଦାନ କରୁଥିଲେ ଶ୍ରୀମନ୍ଦିରକୁ ଏବଂ ତାଙ୍କର ବେଶ ପ୍ରସ୍ତୁତ କରାଯିବା ଦ୍ୱାରା ହିଁ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ନାଗାର୍ଜୁନ ବେଶରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।